ଆଜିର କିଛି ପ୍ରମୁଖ ଖବର ଉପରେ। ମହୁଲ ଗୋଟାଳି ଅଭାବୀ ବିକ୍ରିର ଶିକାର, ସାହୁକାର ଏବଂ ମଦଭାଟି ଦଲାଲ ମାଲେମାଲ। ଫଗୁଣ ମାସ ପରେ ଚୈତ୍ର ମାସ ପାଦ ଥାପିବାକୁ ବସିଲାଣି। ଗ୍ରୀଷ୍ମ ପ୍ରକୋପ ମଧ୍ୟ ଧୀରେ ଧୀରେ ଆରମ୍ଭ ହୋଇଛି। ଠିକ୍ ଏହି ସମୟରେ ମହୁଲ ଗଛର ଫୁଲ ଝଡ଼ିବା ଆରମ୍ଭ ହେଲାଣି। ଏହି ମହୁଲ ଫୁଲକୁ ଜୀବନ ଜୀବିକା କରିଥିବା ଆଦିବାସୀ ବହୁଳ ଇଲାକାର ମହିଳାମାନେ ସକାଳୁ ସକାଳୁ ମହୁଲ ସଂଗ୍ରହ କରିବା ପାଇଁ ଆଗେଇ ଆସିଥାନ୍ତି। ମହିଳାମାନଙ୍କ ସହିତ ପରିବାରର ସମସ୍ତେ ମହୁଲ ଫୁଲ ଗୋଟାଇ ଆଣି ଘରେ ସାଇତି ରଖିଥାନ୍ତି। ଏହାକୁ ବିକ୍ରି କରି ଭଲ ଦୁଇ ପଇସା ରୋଜଗାର କରିବାକୁ ଆଶା ବାନ୍ଧିଥାନ୍ତି। ହେଲେ ଉପଯୁକ୍ତ ବଜାର ବ୍ୟବସ୍ଥା ଅଭାବରୁ ଆଦିବାସୀ ଶ୍ରେଣୀର ଲୋକେ ଏବେ ଅଭାବୀ ବିକ୍ରିର ଶିକାର ହେଉଛନ୍ତି। ସ୍ଥାନୀୟ ସାହୁକାର ଏବଂ ମଦଭାଟିରେ ନିୟୋଜିତ ଦଲାଲମାନେ କମ୍ ଦରରେ ଏହି ମହୁଲକୁ କିଣି ନେଇ ମାଲାମାଲ ହେଉଛନ୍ତି। କିନ୍ତୁ ମହୁଲକୁ ମୁଖ୍ୟ ଜୀବିକା କରିଥିବା କଳାହାଣ୍ଡି ଜିଲ୍ଲାର ଆଦିବାସୀ ଶ୍ରେଣୀର ମହିଳାମାନେ ଆର୍ଥିକ ଶୋଷଣର ଶିକାର ହେଉଛନ୍ତି। ଏ ଦିଗରେ ସ୍ଥାନୀୟ ପ୍ରଶାସନିକ ଅଧିକାରୀମାନେ ତତ୍ପରତା ପ୍ରକାଶ କରି ଉପଯୁକ୍ତ ବଜାର ବ୍ୟବସ୍ଥା କରିବାକୁ ଦାବି ହେଉଛି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଅଧୀନରେ ଥିବା ଧଂରପୁର ପଞ୍ଚାୟତ ତେତେଲପଡ଼ା ପାଇକପଡ଼ା ଗ୍ରାମର ମହିଳାମାନେ ଏହି ମହୁଲ ଫୁଲ ସଂଗ୍ରହ କରିବାରେ ଲାଗିଛନ୍ତି। ଟୋକେଇରେ ମହୁଲ ଫୁଲ ଗୋଟାଇ ଆଣି ଖରାରେ ଶୁଖାଇବା ପରେ ବିକ୍ରି କରିଥାନ୍ତି। ଏଥିରେ ଦଲାଲ ଏବଂ ସାହୁକାରମାନେ ଆର୍ଥିକ ଫାଇଦା ପାଉଥିବା ବେଳେ ମହୁଲ ଗୋଟାଲିମାନେ ଅଭାବୀ ବିକ୍ରିର ଶିକାର ହେଉଛନ୍ତି। ଅନ୍ତର୍ଜାତୀୟ ବଜାର ଏବଂ ମହୁଲ ଫୁଲର ଅନେକ ଔଷଧୀୟ ଗୁଣ ଥିବାରୁ ଏହାର ଢେର ଚାହିଦା ରହିଛି। ହେଲେ ଏହାର ସୁଫଳ ଉକ୍ତ ଆଦିବାସୀ ଶ୍ରେଣୀର ଲୋକେ ପାଉନାହାନ୍ତି। ଏଥିଯୋଗୁଁ ସେମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଲଘୁ ବନଜ ଦ୍ରବ୍ୟ ବିକ୍ରୟ ପାଇଁ ରାଜ୍ୟ ସରକାର ପଞ୍ଚାୟତ ସ୍ତରରେ ବ୍ୟବସ୍ଥା କରିଥିବା ବେଳେ କଳାହାଣ୍ଡି ଜିଲ୍ଲାର ଉକ୍ତ ଅଞ୍ଚଳରେ ତାହା ସମ୍ପୂର୍ଣ୍ଣ ଭାବେ ଫେଲ୍ ମାରିଛି। ଏଣୁ ଗରିବ ଶ୍ରେଣୀର ଲୋକେ ବାଧ୍ୟ ହୋଇ ଅଳ୍ପ ମୂଲ୍ୟରେ ମହୁଲ ବିକ୍ରି କରିଛନ୍ତି। ତେବେ ଏହି ଖବର ପ୍ରଚାର ଏବଂ ପ୍ରସାରଣ ପରେ ପ୍ରଶାସନ ତରଫରୁ କି ପଦକ୍ଷେପ ଗ୍ରହଣ କରୁଛନ୍ତି, ତାହା ଆଗାମୀ ଦିନରେ ଦେଖିବାକୁ ବାକି ରହିଲା।
ତମର ନାଁ ଟିକେ କହ ତ।
ପୁଷ୍ପାଞ୍ଜଳି ଗୋପାଳ।
ତମର ଗାଁର ନାଁ?
ତେନ୍ତୁଲିପଡ଼ା।
ତମର ପଞ୍ଚାୟତ କେନ୍ଟା ଅଛେ?
ଧରପୁର।
ବ୍ଲକ କେନ୍ଟା ଅଛେ?
ଧର୍ମଗଡ଼।
ଧର୍ମଗଡ଼। ତମେ କାଁ କାମ କରସ ଦିଦି?
SHG ଗ୍ରୁପରେ ଅଛେ।
ତମର SHG ର ନାଁ କେନା କି?
ବୈଷ୍ଣବୀ ଦେବୀ।
ଆଚ୍ଛା, ଏଇ ତମର ଗାଁରେ ଯେନ୍ ମା ଭନ ମାନେ ଅଣ୍ଡ୍ରା ପିଲାମାନେ ମହୁଲ ବେଟି କରି ସକାଳ ସକାଳ ଯାଇକରି ଆସୁଛନ୍, ତାର ଉପରେ କିଛି ଜାଣିଛ କି?
ହଏ ଆଜ୍ଞା, ମହୁଲ ବେଟି ଯାଉଛନ୍, ଆନୁଛନ୍। କିଛି ବି ସରକାର ସହଯୋଗ ନି କରବା ଯୋଗୁରୁ କୁଚିଆ ମାନକେ ଏନ୍ତା ଦଉଛନ୍ 10-20 ଟଙ୍କା ଲାଗି।
ଦଲାଲ ମାନେ ସେ ମହୁଲ କେ ନେଇ ଯାଉଛନ୍ କେଁ?
ହଏ।
ଆଚ୍ଛା, ସରକାର ଯେନ୍ ମହୁଲ ମାନେ ଘେନି ବୁଲସନ୍ ସରକାର ତରଫରୁ ଲୋକ ମାନେ, ସେ ଲୋକ ମାନେ ସରକାରର କିଛି ଲୋକ ତମର ଗାଁ କେ ମହୁଲ ବେଟବା ଲାଗି, ମହୁଲ କିଣବା ଲାଗି ଆସୁଛନ୍ କି?
ନାଇଁ ଆଜ୍ଞା।
ତ ଯେନ୍ ଦଲାଲ ମାନେ ଆସୁଛନ୍ ଯେ ମହୁଲ କିଣବା ଲାଗି, ସେମାନେ ନେସିକି ଠିକ ମୂଲ୍ୟରେ ଦଉଛନ୍ କେଁ?
ନାଇଁ ଆଜ୍ଞା।
ବୋଲେ କେନ୍ତା ତାମାନେ କିଲୋ କେ କମ ପରିମାଣରେ ଦଉଛନ୍?
ହଏ, 10-20 ଟଙ୍କା ଲାଗି ଦଉଛନ୍।
ଆଚ୍ଛା, ଏମାନେ କମ ଦରରେ କେନ୍ତା ବିକି ଦଉଛନ୍ ମହୁଲ କେ?
ବିକବେ ନା ଆଜ୍ଞା, କେଟା ଖାଇବେ ପିଲା ଛୁଆ ମାନେ, କେଟା ପୋଷବେ ମାନେ?
ବୋଲେ ସରକାରର ଲୋକ ଆସବା କରି ଆସିକରି ମହୁଲ ବେଟି କରି ନେବା କେ ସେମାନଙ୍କର ପେଟ ବାଟ ମରି ଯାଉଛେ, ଲେଟ୍ ହେଇଯାଉଛେ, ସେଥିର୍ଲାଗି ମାନେ ଦଲାଲ ଠାନେ ବି ବିକି ଦଉଛନ୍।
ଲେଟ୍ ହେବା ନା। ହଏ।
ତ ସରକାର କେ କାଣା କହିବାକୁ ଚାହୁଁଛ ତମେ?
ସରକାର କିଛି ଗୋଟେ ସହଯୋଗ କାମ ଧାମ ଦେତା ଆଜ୍ଞା।
ଆଚ୍ଛା, ତମର ଗାଁରେ ଯେନ୍ ମା ମାନେ SHG group କରି କରି ବି ମହୁଲ ବେଟୁଛନ୍, ସେମାନକେ ଯଦି ସରକାର ସାର୍ଟିଫିକେଟ ଦେଲେ ସୁବିଧା ହେବା ବୋଲି ଭାବୁଛ କେ?
ହଏ। ହଏ।
ତ ସରକାର ଟିକେ କହ, କାଣା କହିବ ଯେ ତମର ପାର୍ଟିରୁ?
କିଛି ଗୋଟେ ଦେଲେ ଆଜ୍ଞା ଆମେ ବି କିଛି ଉନ୍ନତି କରିପାରତୁ, ଆମର ପେଟ ଚଲେଇ ପାରତୁ।
କାଣା ଦେବେ?
ଦେବେ, ପଇସା ଫଇସା ଦେବେ, କେଟା ଦେବେ, ତା କାମ ଧାମ ଦେବେ ନାଇଁ ହଏ।
କାଇଁ ଯାଉଛ ତମେ?
ଆମେ ମହଲ ବେଡ଼ି ଯାଇଥିଲୁ।
ମହୁଲ ବେଟି ଯାଇଥିଲ?
ହଁ।
ଆରେ ଏବେ ଘରକେ ଯାଉଛ କେଁ?
ଏବେ ଘରକେ ଯାଉଛୁ।
ତମର ଗାଁ କେନ୍ ଗାଁ ଏ?
ପାଇକପଡ଼ା।
ତମର ନାଁ ଟିକେ କହ ତ।
ବାସମତୀ ମାଝୀ।
ଆଚ୍ଛା, କେତେ ଦିନ ଠାରୁ ଏଟା ମହୁଲ ବେଟା ଷ୍ଟାର୍ଟ କରିଛ?
ହେଲାନେ 8-9 ଦିନ ବେଲା ପରେ।
ମହୁଲ ବେଟୁଛ?
ହଉ।
ଯେ ଇ ମହୁଲ ନି କରି ଏବେ କାଁ କରବ?
ବେଲେ କେଁ କରମୁ ତା ଉଷେ ପଡ଼େ କେମ ଆଦିବାସୀ ଲୋକ ତ ମହଲ ଚାହାର ପଥର ପେନ୍ ଖେଇ କରି ଯିବ ରଖବଟା।
ହଁ, ଭିକ୍ସ ବି?
ଏ ବିକସୁ ନେ ହୋ।
ଯେ ବିକିଲେ ନେସି କି ଠିକ ହିସାବରେ ସରକାର ପଇସା ଦଉଛେ କେ?
ପଇସା ସରକାର ନେଇ ଦବା।
ଠିକ ହିସାବରେ ନେଇ ଦବାର। ଯଦି ଠିକ ହିସାବରେ ଦେତା ବେଲେ ତମକେ ନେସି କି ତମର ସୁବିଧା ରହତା ନା କେଁ?
ହୟ।
ହଁ, ଠିକ। ତମେ କେନ୍ତି ଯାଇଥିଲ ଏଟା?
ମହୁଲ ବେଟି ଯାଇଥିଲୁ।
ହଁ, ତମେ ଏଟା କେନ୍ଟା ରଖିଛ?
ମହୁଲ ରାଖିଛୁ।
ଦେଖାଅ ତ। ହଁ, ଏତ୍କି ମହୁଲ କେ ଆର୍ ବେଟିଛ ତା?
ନାହିଁ, ବେଟୁଛୁ, ଅଧା ଆନଲୁ ଆର୍ ଘରେ ରାଖିଦେଲୁ ନା।
ଘରେ ରଖିଦେଲ?
ହଏ।
ଯେ ତମେ ନେସି କି ମହୁଲ କେତେ ଦିନ ହେଲାନ ବେଟୁଛ?
15 ଦିନ ଖାନା ହେଲନା।
15 ଦିନ ଖଣ୍ଡେ ହେଲା ନା?
ହୁଁ।
ଯେ 15 ଦିନର ତମେ ଯେନ୍ ମହୁଲ ବେଟୁଛ, ତମକେ ପେଟକେ ପଶୁଛେ କେ, ଭୂତି ପଶୁଛେ କେ?
ହୁଏ, 10-15 ଟଙ୍କା କିଲୋ ବିକସୁ ନା।
10-15 ଟଙ୍କା କିଲୋରେ ବିକୁଛ?
ହଏ।
ସରକାର ଘେନି ଆସୁଛେ କି କେନ୍ ଦଲାଲ ମାନେ ଆସୁଛନ୍?
ଦଲାଲ ମାନେ ଆସୁଛ।
ଆଚ୍ଛା, ଦଲାଲ ଠାନେ ନେଇକି ବିକି କରି ତମେ ସରକାର ଠାନେ ବିକିଲେ ନେଇ ହେତା କି?
ଜିନା ଆସିଲେ ବା ତା ଠାନେ ବିକି ଦଉଛୁ ନା।
ବୋଲେ ସରକାରୀ ଲୋକ ନେଇ ଆସବାର ତମ ଠାନ କି ବୋଲ?
ହୁଏ, ନି ଆବାର।
ହଁ, ତେ ତମେ ନେସି କେଁ କାମ କରସ କେଁ?
ଏସେ ବି ଗ୍ରୁପର କାମ କରୁଛୁ ତ ପଇସା ପତର ନି ହେବା, ଆମର କମିଆ ମାନେ କମିଗଲେ ଆଛ ଯେ ଆମେ ଏଇଟା ପିଲା ଛୁଆକେ ପୋଷମୁ ଆର୍ 200-200 ଟଙ୍କା ମାସକେ ବାନ୍ଧବାଟେ।
ଗ୍ରୁପ କରି ପଇସା ନାଇଁ କେଁ?
ହଏ।
ହଁ, ତ ତମେ ନେସିକି ଯେନ୍ ମହୁଲ ବିକସ ଯେ ତମର ପେଟ କେ ଠିକ ଚଲୁଛେ କେଁ?
ହଏ, ହିନ୍ଦୀ ସର୍ଟ ପଟ ଚଲୁଛେ ନା।
ସଟପଟ ଚଲୁଛେ ବୋଲେ ପେଟ କେ ଭଲ ନି ପୁରବାର ନା ବୋଲ ତ।
ହଏ। ହଏ।
ଯେ ତମେ ସରକାର କେ କିଛି କହିବାକୁ ଚାହୁଁଛ କେଁ ମହୁଲ ବେଟା ଉପରେ?
ମହଲ ବେଟା ଉପରେ ଆମକେ ସରକାର କିଛି କିଛି ପୁଣି ସହଯୋଗ କରବେ ଆରି।
ଠିକ ମୂଲ୍ୟ ଦେଲେ ତାର ମାନେ ବିକି ପାରମୁ ବୋଲି ଭାବୁଛ ନା କେଁ?
ହଏ।
ପେଟ ବି ଚଲି ପାରମୁ ବୋଲୁଛ?
ହଏ।
ହଁ, ଯେ ତମର ନେସିକି SHG ଗ୍ରୁପର ସବୁ ଲୋକ ବେଟସ ନା କେଁ ମହୁଲ?
ହଏ।
ହଁ।
କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ଜଗନ୍ନାଥ ନାୟକଙ୍କ ରିପୋର୍ଟ, AKN news.